ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ଯଦି ପିକ୍ଚର ଯଦି ନ ବନେଇ ଯାଉଛି କିମ୍ବା ଯଦି ଷ୍ଟୋରି ଫୋରି କିଛି ନ ମିଳୁଛି, ତାହେଲେ ଘରେ ବସିଯାଅ ଚୁପଚାପ କରି, ଘୋଡ଼େଇ ଘାଡ଼େଇକି ଶୋଇପଡ଼। ଯେତେବେଳେ ଭଲ ପିକ୍ଚର କିମ୍ବା ଭଲ ଷ୍ଟୋରି ଫୋରି ଚୁଜ୍ କରିବ, ସେତେବେଳେ ପିକ୍ଚର। କାହିଁ ବାଣ୍ଡୁକୁ ଏ ପିକ୍ଚର ଗୁଡ଼ା କରି ଟାଇମ୍ ୱେଷ୍ଟ କରୁଛ? ତମର ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ଗୁଡ଼ା କାହିଁ ଖରାପ କରୁଛ? ଯାହା ଧୀରେ ଧୀରେ ଟିକେ ଟିକେ ଉଠି ଉଠି ଯାଉଛି, ତମେ ଯେଉଁ ଏଇଭଳିଆ ବାଣ୍ଡ ଭଳିଆ କାମ କରୁଛ, ସିଏ ଉପରକୁ ଉଠିବ? ହାଲକା ଫୁଲକା ଯାହା ଟିକେ ଟିକେ ଉଠୁଛି, ସିଏ ଆହୁରି ସାରା ପଡ଼ିଯିବ। ଏଇ ଯେଉଁ ଚାରିଧାମ ପିକ୍ଚରଟା, ସେ କେଉଁ ବେସିସ୍କି ନେଇକି ପିକ୍ଚର ହେଇଛି, ମୁଁ ବି ନିଜେ ଜାଣିପାରୁନି। କାହାକୁ ତମେ ଦେଖିବାକୁ ଚେଷ୍ଟା କରୁଛ? ଚାରିଧାମ ଆମକୁ ବୁଲିବାକୁ ଚେଷ୍ଟା କରୁଛ ନା ମା ଉପରେ ଯେଉଁ ଏଇଟା ମା ପ୍ରତି ଶ୍ରଦ୍ଧା ଭାବନା କି ଭଲ କାମ କରିବ ମା ପ୍ରତି, ଏଇ ଯେଉଁ ଭାବନାଟା ଦେଖିବାକୁ ଚେଷ୍ଟା କରୁଛ, ସେଇ ତ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛ ତ? ଆରେ ମାଗିଆ, ଇନଷ୍ଟାଗ୍ରାମ ରିଲ୍ରେ ଏଗୁଡ଼ା କେତେ ଗଦା ହେଇଛି, ତମେ ଆଉ କ'ଣଟା ନୂଆ ଆମକୁ ଶୁଣଉଛ କହିଲ? ଆରେ ପିକ୍ଚର ଦେଖିବାକୁ ଲୋକ ଯାଆନ୍ତି ଏଣ୍ଟରଟେନମେଣ୍ଟ ହେବାକୁ, କିଛିଟା ନୂଆ ଦେଖିବାକୁ, କିଛିଟା ନୂଆ ଏକ୍ସପିରିଏନ୍ସ କରିବାକୁ, କିଛିଟା ନୂଆ ଦେଖିବାକୁ ଭଲ ଲାଗିବାକୁ, କିମ୍ବା ଗୋଟେ ମାଇଣ୍ଡ ଫ୍ରେଶ୍ ହେବ, କିଛିଟା ଆମେ ନୂଆ ଦେଖିବା କିମ୍ବା ଏଣ୍ଟରଟେନମେଣ୍ଟ ହେବା, ପିକ୍ଚର ସେଭଳିଆ ମାହୋଲ ବନିବ, ସେଭଳିଆ ଦେଖିବାକୁ ମଜା ଲାଗିବ, 200 ଟଙ୍କା ଯେମିତି ଆମର ଉଠିକି ଆସିବ। କିନ୍ତୁ ତମେ ଯେଉଁ ଭଳିଆ ପିକ୍ଚର ବନଉଛ, କ'ଣ ପାଇଁ? କ'ଣ ତମେ ଜଣେଇବାକୁ ଚାହୁଁଛ କି ଦେଖ ଆମେ ସୋସିଆଲ ମେସେଜ ଦେଉଛୁ, ତମେ ଦେଖ, ଆଠୁ ଦେଖିକି ଶିଖ? ଆରେ ମାଗିଆ, ଇନଷ୍ଟାଗ୍ରାମ ରିଲ୍ରେ ଗଦା ହେଇଯିବ। ଆରେ ସେଗୁଡ଼ା ଡେଲି ଦେଖି ଦେଖି ଆମେ ହାଲିଆ ହେଇଗଲୁଣି। ତମେ ଆଉ କ'ଣଟା ନୂଆ ଆମକୁ ଶିଖେଇବ? କ'ଣ ଆମକୁ ନୂଆ ସୋସିଆଲ ମେସେଜ ଦେବ? ଆରେ ସୋସିଆଲ ମେସେଜ ଦଉଛ, ଦେଲା ଭଳିଆ ଦିଅ, ଯୋଉଟା ଦେଖିବାକୁ ପସନ୍ଦ ଆସିବ। ଯେମିତି ଅପରାଜିତ ଦେଖ, ଶିବାଜୀ ଦ ବସ୍ ଦେଖ, ଆରେ ନାୟକ ଦେଖ, ଯୋଉଟା ଗୋଟା କି ଯବାନ ଦେଖ, ଯୋଉ ସୋସିଆଲ ମେସେଜଟା ଦମଦାର ଥିବ, ପାୱାରଫୁଲ୍ ଥିବ, ଇମ୍ପାକ୍ଟଫୁଲ୍ ଥିବ, ଦେଖିବାକୁ କିମ୍ବା ଅଡ଼ିଏନ୍ସ ଉପରେ ତା ପ୍ରଭାବ ପଡ଼ିବ, ଦେଖିକି ନିଜର ଦିଲଟା ଖୁସି ଲାଗିବ, ନାଇଁ ରେ ଗୋଟା କନସେପ୍ଟ ଉପରେ ପିକ୍ଚର ବନେଇଛନ୍ତି, ତାକୁ ଦେଖିବାକୁ ଭଲ ଲାଗିବ। ଆଉ ଏଇ ଶସ୍ତା ମସ୍ତି, ମା ବାପାକୁ ପୂଜିବ, ମା ବାପାକୁ ଭଲ ରଖିବ, ଆରେ ସେଇଟା ସମସ୍ତେ ଜାଣିଛନ୍ତି। ତମେ ଆଉ କ'ଣଟା ନୂଆ କରଉଛ କହିଲ? କ'ଣଟା ତମେ ଦେଖିବାକୁ ଚେଷ୍ଟା କଲ? କ'ଣଟା ଏଇ ପିକ୍ଚର ଦ୍ୱାରା ତମେ କହିବାକୁ ଚେଷ୍ଟା କଲ? ମୁଁ ସେଇଆ ଭାବୁଛି। ମୁଁ ଟ୍ରେଲର ଦେଖିକି ଜାଣିଥିଲି ପିକ୍ଚରରେ କ'ଣ ହବ, ତା କାହାଣୀ କ'ଣ, ଟ୍ରେଲର ଦେଖିକି ଜଣା ପଡ଼ିଯାଇଥିଲା। କାହିଁକିନା ଏମିତି ତମେ ତ କୋଉ ମିଷ୍ଟ୍ରି ସସ୍ପେନ୍ସ ଥ୍ରିଲର ବାଲା ପିକ୍ଚର ବନଉନା, ଯାହାକୁ ଦେଖିକିରି 10 ଥର ଦେଖିଲା ପରେ ଭାବିବ ଯେ ନା, ଏଇଠୁ ଆରମ୍ଭ ସେଇଠୁ ଶେଷ, ସିଏ ଗୁଣ୍ଡା ଇଏ ହିରୋ, ସମସ୍ତେ ଜାଣିପାରିବ ନା। ତମେ ତ ସେଇଭଳିଆ ନୁହଁ, ତମେ ତ ଏଇ ସିମ୍ପଲ ପିକ୍ଚର ବନଉଛ। ଷ୍ଟୋରି ଦେଖିକି ମୁଁ ଜାଣିଦେଇଥିଲି। ମୁଁ ଖାଲି ଯାଇଥିଲି ପିକ୍ଚର ଦେଖିବାକୁ ଯେ ତମେ କେଇଭଳିଆ ଭାବରେ ଦେଖେଇଛ ତାକୁ ତ ଯୋଉଭଳିଆ ଭାବରେ ଦେଖିଛ ଛାଡ଼। ମୁଁ ତାକୁ ମାନେ ଆରେ ଚାରିଧାମ ଯେତେବେଳେ ନାଁ ଶୁଣିଥିଲା, ମୁଁ ଭାବିଥିଲି ଚାରିଟା ଯାକ ଧାମକୁ ନେଇକି ତମେ ଗୋଟେ କ'ଣ ମିଷ୍ଟ୍ରି ସସ୍ପେନ୍ସ ଥ୍ରିଲର କ୍ରିଏଟ୍ କରିଥିବ, ଯାଇକି ଚାରିଟା ଧାମକୁ ରିଲେଟ୍ କରିଥିବ, ଯାଇକି ଗୋଟାଏ ଜାଗାରେ ଆସିକି ଅନଫୋଲ୍ଡ ହବ, ଜଷ୍ଟ ଲାଇକ୍ କାର୍ତ୍ତିକେୟ ଏବେ ମିରାଇ ଯାଇଥିଲା, ସେଇଭଳିଆ କନସେପ୍ଟ ମୋତେ ଲାଗିଥିଲା। କିନ୍ତୁ ତମ ଟ୍ରେଲର କିମ୍ବା ତମର ଯେଉଁ ଫାଷ୍ଟ ପୋଷ୍ଟର ଫୋଷ୍ଟର ଆଇଲା, ମୁଁ ନା ଇଏ ଛେଳିକିଆ କାମ କରୁଛନ୍ତି, ଇଏ ବୋଦାଗିଆ ଭଳିଆ ଦେଖେଇବେ ପିକ୍ଚର ଫିକ୍ଚର, ଆଉ ଆଙ୍କର କିଛି ତ ଜଣା ନାହିଁ। ଆଉ ଇଏ ପୁଣି ତାପସ ସରକାରିଆ, ତାକୁ ତ ଭଳିଆ ଫିଲ୍ମ ବନେଇ ଜଣା ନାହିଁ, ସିଏ କ'ଣଟା ପିକ୍ଚର ଲେଖିବ? ସିଏ ପୁଣି ଲେଖିବ ସସ୍ପେନ୍ସ ଥ୍ରିଲର। ମିଶା ସେ ୱାର୍ଡ ବି ସେ ଶୁଣିନଥିବ, ମଜା ଲାଗୁଛି, ଶୁଣିଥିବ ଖାଲି ଏକାନରେ ପୁରେଇ ସେକାନରେ ବାହାର କରିଥିବ, କେବେ ଲେଖିନଥିବ ଖାତାରେ। ତ ସେଇଆ ହେଉଛି କଥା। ତାପରେ ଟ୍ରେଲର ଆସିଲା, ମୁଁ ଟ୍ରେଲରରେ ତ ଯାହା ଦେଖିଲ ଦେଖିଲ, ପିକ୍ଚରକୁ ବି ସେଇ ଏକ୍ସପେକ୍ଟେସନ ଥିଲା, ଖାଲି କେରକେରା ଗୀତ ଛଡ଼ା ଆଉ ମୋତେ ପିକ୍ଚରରେ କିଛି ଭଲ ଲାଗିନଥିଲା। କାହିଁକିନା ପିକ୍ଚରରେ କିଛିଟା ସସ୍ପେନ୍ସ ଥ୍ରିଲର ନଥିଲା, ଯାହା ତ ଆସୁଥିଲା ସେ ପ୍ରେଡିକ୍ଟେବୁଲ୍ ଥିଲା, ଯାହା ହବ ଆଗକୁ ତମେ ସେଇଆ ଜାଣିଛ। ଆଉ କ'ଣ ତମକୁ ପିକ୍ଚରରେ ଦେଖିବାକୁ ଭଲ ଲାଗିବ? କ'ଣ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର ଥାନ୍ତା, ଆଗକୁ କ'ଣ ହବ ଆଗକୁ କ'ଣ ହବ ସେଇଆ ଜାଣି। ସେମିତି ବାଣ୍ଡ କିଛି ପିକ୍ଚରରେ ନାହିଁ, ପୁରା ଫ୍ଲାଟ୍ ଷ୍ଟୋରି, ଫ୍ଲାଟ୍ ତା ସହିତ ସ୍କ୍ରିନ୍ ପ୍ଲେ କିଛି ନାହିଁ। ଆକ୍ଟର ଆଜ୍ ୟୁଜୁଆଲ୍ ତାଙ୍କ କାମ କରିଚାଲିଛନ୍ତି, ଖାଲି କେରକେରା ଗୀତ ଛଡ଼ା ମୋତେ ପିକ୍ଚରରେ କିଛି ଭଲ ଲାଗିଲାନି। ଆଣ୍ଡ ବାକି ଯିଏ ଫ୍ୟାନ୍ ହେଇଥିବ ତାକୁ ତ ଭଲ ଲାଗିବ, ମୁଁ ଆଉ କିଛି ଜାଣିନି ଭାଇ। ଷ୍ଟୋରି ଯୋଉଠି ମାଡ଼ ଖାଇଗଲା, ମୋତେ ଆଉ କୋଉଠି କୋଉ ଜିନିଷ ପିକ୍ଚର ଭଲ ଲାଗିବ। ବାକି କିଏ ଯଦି ଦେଖିଛ ଭାଇ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କିନ୍ତୁ ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ହେଲା।